ଦିନେ ଗୋଟିଏ ଜଙ୍ଗଲରେ ଏକ ଛୋଟ ଚଢ଼େଇ ଛୁଆ ବୁଲୁଥିଲା। ହଠାତ୍ ସେ ଗୋଟିଏ ଫଳଗଛ ଦେଖିଲା। ସେଥିରେ ଗୋଟିଏ ମାତ୍ର ଲାଲ ରଙ୍ଗର ଫଳ ଫଳିଥିଲା।
ଆରେ ବାଃ, ଏ ଫଳଟା ଦେଖିବାକୁ କେତେ ସୁନ୍ଦର! ହେଲେ ଏ ଗଛରେ କେବଳ ଗୋଟେ ଫଳ କ'ଣ ପାଇଁ? ଲାଗୁଛି ଏଟା ଏ ଗଛର ପ୍ରଥମ ଫଳ। ମୁଁ ଏ ଫଳକୁ ନେଇ ମୋ ଘରକୁ ଯାଏ। ମା ଏ ଫଳକୁ ଦେଖିଲେ ବହୁତ ଖୁସି ହେଇଯିବ।
ଏମିତି କହି ଚଢ଼େଇ ଛୁଆ ସେ ଲାଲ ରଙ୍ଗର ଫଳକୁ ଧରି ଘରକୁ ଆସିଲା।
ମା, ଦେଖ, ଏ ଲାଲ ରଙ୍ଗର ଫଳଟା କେତେ ସୁନ୍ଦର ହୋଇଛି ନା? ଏ ଫଳ ମୁଁ ତମ ପାଇଁ ଆଣିଛି। ଏ ଫଳକୁ ଖାଇ ଦେଖ ମା, କେମିତି ଲାଗୁଛି? ଆରେ, ସତରେ ତ ଏ ଫଳ ଦେଖିବାକୁ କେତେ ସୁନ୍ଦର ହୋଇଛି। ଆମେ ଦୁଇ ଜଣ ମିଶି ଏ ଫଳ ଖାଇବା। ଦେ, ଆଗ ମୁଁ ସେ ଫଳକୁ ଚାଖି ଦେଖେ।
ଯେମିତି ଚଢ଼େଇ ଛୁଆର ମା ସେ ଫଳକୁ ଖାଇଲା, ହଠାତ୍ ସେ ରକ୍ତ ବାନ୍ତି କଲା ଆଉ ସେ ବେହୋସ ହୋଇ ତଳକୁ ପଡ଼ିଗଲା। ଚଢ଼େଇ ଛୁଆ ସଙ୍ଗେ ସାଙ୍ଗେ ତାଙ୍କ ଜଙ୍ଗଲର ଡାକ୍ତରକୁ ଡାକି ଆଣିଲା।
ଏ କ'ଣ କହୁଛନ୍ତି ଡାକ୍ତର ଅଙ୍କଲ? ଦୟାକରି ମୋ ମାକୁ ଭଲ କରିଦିଅନ୍ତୁ। ମୋର ମାର ଏ ଅବସ୍ଥା ମୋ ପାଇଁ ହୋଇଛି।
ଆରେ ଝିଅ, ତୋ ମା ତ ଗୋଟେ ବିଷାକ୍ତ ଗଛର ଫଳ ଖାଇଛି। ତୋ ମାକୁ ଭଲ କରିବା ପାଇଁ ମୋ ପାଖରେ ଔଷଧ ନାହିଁ। ଏ ରୋଗର ଔଷଧ ତୁ କୋଉଠୁ ବି ପାଇବୁନି। ଯଦି ତୁ ପାରୁଛୁ, ତୋ ମାକୁ ତା ପସନ୍ଦର ଖାଇବାକୁ ଦେ। ସେ ଆଉ ବେଶୀ ଦିନ ବଞ୍ଚିବନି। ମୁଁ ଏବେ ଯାଉଛି।
ଆଲୋ ମା, ତୁ ମୋ ପାଇଁ ନିଜକୁ ଦୋଷ ଦେନି ଲୋ। ମୋ ଭାଗ୍ୟରେ ବୋଧେ ଏହା ହିଁ ଥିଲା। ଦିନେ ନା ଦିନେ ସମସ୍ତଙ୍କୁ ଏ ଦୁନିଆରୁ ଯିବାକୁ ପଡ଼େ। ବୋଧହୁଏ ମୋର ସେ ସମୟ ଆସିଗଲା ରେ ମା। ମୋ ପାଇଁ ତୁ ଚିନ୍ତା କରନି, ସବୁବେଳେ ଖୁସିରେ ରହିବୁ। ମୋ କଥା ଭାବି ତୁ ଜମା ବି କାନ୍ଦିବୁନି। ନା ମା, ତମେ ଏମିତି କୁହନି। ତମର ଯଦି କିଛି ହୋଇଯାଏ, ତାହେଲେ ମୁଁ ନିଜକୁ କେବେ କ୍ଷମା କରିପାରିବିନି। ମୁଁ ଶୁଣିଛି ଏ ଜଙ୍ଗଲର ବହୁତ ଭିତରେ କିଛି ଔଷଧ ଗଛ ଅଛି। ମୁଁ ନିଜେ ତମ ପାଇଁ ଔଷଧ ତିଆରି କରିବି। ଭଗବାନ ମୋତେ ନିଶ୍ଚୟ ସାହାଯ୍ୟ କରିବେ।
ନା ଲୋ ମା, ଫେରିଆ, ମୋତେ ଛାଡ଼ି ଯାଆନି। ମୋ ପାଇଁ ଏତେ କଷ୍ଟ କରନି ଲୋ ମା। ଚଢ଼େଇ ଛୁଆ ତା ମାଆର କିଛି କଥା ନ ଶୁଣି ଜଙ୍ଗଲ ଭିତରକୁ ଚାଲିଗଲା ଆଉ ଚାରିଆଡ଼େ ଔଷଧ ଗଛ ଖୋଜିଲା।
ଏ ଗଛ କ'ଣ ଔଷଧ ଗଛ? ଏ ଗଛର ଫଳରେ ଔଷଧ ତିଆରି ହେବ ନା ପତ୍ରରେ? ହେ ଭଗବାନ, ମୁଁ ତ କିଛି ବୁଝିପାରୁନି। ଔଷଧ କେମିତି ତିଆରି କରିପାରିବି?
ଚଢ଼େଇ ଛୁଆ ଏ ଗଛରୁ ସେ ଗଛ ବୁଲି ବୁଲି ଔଷଧ ଖୋଜୁଥିଲା। ଠିକ୍ ସେହି ସମୟରେ ଗୋଟିଏ ବୁଦା ଭିତରୁ କାହାର କାନ୍ଦିବାର ସ୍ୱର ଶୁଭିଲା।
କିଏ ଅଛ କି? ମୋ ଗୋଡ଼ରେ ଗୋଟିଏ କଣ୍ଟା ପଶିଯାଇଛି। ମୁଁ ଚାଲିପାରୁନି କି ହଲି ବି ପାରୁନି। ମୋତେ ଟିକେ ସାହାଯ୍ୟ କର।
ଚଢ଼େଇ ଛୁଆ ବୁଢ଼ୀ କଇଁଛର କାନ୍ଦ ଶୁଣି ତା ପାଖକୁ ଗଲା।
କିଏ ତମେ ବୁଢ଼ୀ ମା? ତମ ପାଦରେ ତ ଏତେ ବଡ଼ କଣ୍ଟା ପଶିଯାଇଛି, କେତେ ରକ୍ତ ଝରୁଛି ତମ ପାଦରୁ। ତମର ଏ ଅବସ୍ଥା କେମିତି ହେଲା?
ଆରେ ଝିଅ, ମୁଁ ଏ ନଦୀ ପାଖରେ ରହେ। ମୁଁ ଏ ଜଙ୍ଗଲକୁ ବୁଲିବା ପାଇଁ ଆସିଥିଲି। ଭୁଲରେ ତ ଗୋଟେ କଣ୍ଟା ମୋ ପାଦରେ ପଡ଼ିଯିବାରୁ ଏବେ ମୋର ଏଇ ଅବସ୍ଥା। ଆରେ ଝିଅ, ମୋତେ ଟିକେ ସାହାଯ୍ୟ କରିବୁ? ସେଇ ଯୋଉ ଧଳା ରଙ୍ଗର ଫୁଲ ଅଛି, ମୋ ପାଦରେ ଟିକେ ଲଗେଇଦେ, ମୁଁ ଭଲ ହେଇଯିବି।
ହଁ ହଁ ବୁଢ଼ୀ ମା, ମୁଁ ଏବେ ସେ ଫୁଲକୁ ନେଇ ଆସୁଛି।
ତାପରେ ଚଢ଼େଇ ଛୁଆ ସେ ଫୁଲ ଆଣି କଇଁଛର ପାଦରେ ଲଗେଇବା ଯୋଗୁଁ କଇଁଛ ପୂର୍ବ ଭଳି ଭଲ ହୋଇଗଲା। ଏହିସବୁ ଦେଖି ଚଢ଼େଇ ଛୁଆର ମନରେ ଚିନ୍ତା ଆସିଲା।
ଏ କ'ଣ? ଏ କଇଁଛ ବୁଢ଼ୀ ମାଙ୍କ ପାଦରେ ତ ଫୁଲ ଦେଉ ଦେଉ ଠିକ୍ ହୋଇଗଲା। ସେ ନିଶ୍ଚୟ ଅନେକ ରୋଗର ଔଷଧ ଜାଣିଥିବେ। ମୁଁ ତାଙ୍କୁ ସାହାଯ୍ୟ ମାଗେ। ଏବେ ସେ ହିଁ ମୋର ମାକୁ ସୁସ୍ଥ କରିପାରିବେ। ବୁଢ଼ୀ ମା, ତମ ପାଖରେ ତ ଅନେକ ରୋଗର ଔଷଧ ଅଛି। ଦୟାକରି ମୋ ମାର ରୋଗ ଭଲ ହେବା ପାଇଁ ମୋତେ କିଛି ଔଷଧ ଦିଅ। ଡାକ୍ତର କହିଛନ୍ତି ମୋ ମା ଆଉ ବେଶୀ ଦିନ ବଞ୍ଚିବେନି।
ଆରେ ଝିଅ, ତୁ ମୋତେ ସାହାଯ୍ୟ କରିଛୁ, ଏବେ ମୁଁ ବି ତୋର ସାହାଯ୍ୟ କରିବି। କହ, ତୋ ମାର କ'ଣ ହେଇଛି?
ଚଢ଼େଇ ଛୁଆ ସେ ବୁଢ଼ୀ କଇଁଛକୁ ସବୁ ଘଟଣା କହିଲା।
ତୋ କଥା ଶୁଣି ମୁଁ ସବୁ ବୁଝିଗଲି। ତୁ ଯୋଉ ଗଛର କଥା କହୁଛୁ, ସେ ଏକ ଅଭିଶାପ ଯୋଗୁଁ ସେ ଗଛଟି ବିଷାକ୍ତ ହୋଇଯାଇଛି। ବର୍ଷରେ ଥରେ ସେ ଗଛରେ ଗୋଟେ ହିଁ ଫଳ ଫଳେ। ଯିଏ ବି ସେ ଫଳ ଖାଏ, ବେଶୀ ଦିନ ବଞ୍ଚେ ନାହିଁ। ତୁ ଜମା ବି ଚିନ୍ତା କରନି, ମୋ ପାଖରେ ସେ ରୋଗର ଔଷଧ ଅଛି। ମୁଁ ତୋତେ ଏକ ମକା ଚାରା ଗଛ ଦେବି। ତୁ ତାକୁ ନେଇ ତୋ ବଗିଚାରେ ଲଗେଇଦେବୁ। ତୁ ଯେମିତି ସେ ଗଛ ମୂଳରେ ପାଣି ଦେବୁ, ସେ ଗଛଟି ବଡ଼ ହୋଇଯିବ ଆଉ ସେଥିରେ କିଛି ରଙ୍ଗୀନ ମକା ଫଳିବ।
ତୁ ସେଥି ଭିତରେ କିଛି ମକା ନେଇ ବାଟି ପିଠା ତିଆରି କରିବୁ ଆଉ ତୋ ମାଆକୁ ଖାଇବା ପାଇଁ ଦେବୁ। ତୋ ମା ସୁସ୍ଥ ହୋଇଯିବ। ଏହି ମକା ସବୁ ରୋଗକୁ ଭଲ କରିଦିଏ। ତୁ ଚାହିଁଲେ ଜଙ୍ଗଲର ଅନ୍ୟ ଚଢ଼େଇମାନଙ୍କୁ ମକା ପିଠା ଦେଇ ତାଙ୍କ ରୋଗ ଭଲ କରିପାରିବୁ।
ଏମିତି କହି ବୁଢ଼ୀ କଇଁଛ ଚଢ଼େଇକୁ ଏକ ଛୋଟ ମକା ଚାରାଗଛ ଦେଲା। ଚଢ଼େଇ ଛୁଆ ଧରି ତାକୁ ଘରକୁ ଫେରିଲା। ସେ ତାଙ୍କ ବଗିଚାରେ ସେ ଚାରାଗଛକୁ ଲଗାଇ ତା ମୂଳରେ ପାଣି ଦେଲା।
କାଇଁ, ଏ ଗଛ ତ ବଡ଼ ହେଲା ନାହିଁ। ହେଲେ ବୁଢ଼ୀ କଇଁଛ ତ କହୁଥିଲେ ଏ ମକା ସଙ୍ଗେ ସଙ୍ଗେ ବଡ଼ ହୋଇଯିବ ଆଉ ମକା ଫଳିବ। ଯଦି ଏ ଗଛରେ ମକା ନ ଫଳେ ମୁଁ କ'ଣ କରିବି? ମୁଁ ମୋ ମାଆକୁ କେମିତି ସୁସ୍ଥ କରିବି? ମୁଁ କିଛି ଭାବିପାରୁନି।
ଚଢ଼େଇ ଛୁଆର କଥା ସରୁ ସରୁ ହଠାତ୍ ମକା ଗଛଟି ବଡ଼ ହୋଇଗଲା ଆଉ ସେଥିରେ ରଙ୍ଗୀନ ମକା ଫଳିଲା ଆଉ ସେ ରଙ୍ଗୀନ ମକା କଥା କହିଲା।
ତୁ କାନ୍ଦନି ଚଢ଼େଇ ଛୁଆ, ତୋ ମା ଖୁବ୍ ଶୀଘ୍ର ଠିକ୍ ହୋଇଯିବ। ଯା, ଶୀଘ୍ର ମୋ ମକା ନେଇ ପିଠା ତିଆରି କରିବୁ ଆଉ ତୋ ମାଆକୁ ଖୁଆଇ ଦେବୁ।
ଏମିତି ଶୁଣି ଶୀଘ୍ର ଚଢ଼େଇ ଛୁଆ ଗୋଟେ ମକା ନେଇ ପିଠା ତିଆରି କଲା ଆଉ ସେ ପିଠା ନେଇ ତା ମାଆକୁ ଖୁଆଇଲା। ମକା ପିଠା ଖାଇବା କିଛି ସମୟ ପରେ ହିଁ ଚଢ଼େଇ ଛୁଆର ମା ସୁସ୍ଥ ହୋଇଗଲା। ଚଢ଼େଇ ଛୁଆ ଆଉ ତା ମା ଖୁବ୍ ଖୁସି ହୋଇଗଲେ। ଜଙ୍ଗଲରେ ଯାହାର ବି ରୋଗ ଭଲ ହେଉନଥିଲା, ମା ଚଢ଼େଇ ଆଉ ତାର ଛୁଆ ତାଙ୍କ ମକା ପିଠା ଦେଇ ସେମାନଙ୍କର ରୋଗ ଭଲ କରିଦେଉଥିଲେ। ସେ ଜଙ୍ଗଲରେ ଏକ କବିରାଜ କାଉ ରହୁଥିଲା। ସେ ବହୁ ଦାମରେ ଔଷଧ ବିକ୍ରି କରୁଥିଲା। ଚଢ଼େଇ ଛୁଆର ମକା ପିଠା ଖାଇବା ଯୋଗୁଁ ଅନ୍ୟ ଚଢ଼େଇମାନଙ୍କ ରୋଗ ଭଲ ହୋଇଯାଉଥିଲା, ଯାହାଫଳରେ ଆଉ କେହି ବି ତା ପାଖରୁ ଔଷଧ କିଣୁନଥିଲେ। ଏସବୁ ଦେଖି କାଉ ଖୁବ୍ ରାଗିଗଲା। ସେ ଚଢ଼େଇର ରଙ୍ଗୀନ ମକା ବିଷୟରେ ଜାଣିଗଲା।
ଓଃ, ଏ ଚଢ଼େଇର ରଙ୍ଗୀନ ମକା ପାଇଁ ମୋ ପାଖରୁ କେହି ଔଷଧ କିଣୁନାହାନ୍ତି। ଆଜି ମୁଁ ରାତିରେ ଏଇ ଚଢ଼େଇର ସବୁ ରଙ୍ଗୀନ ମକା ନେଇ ଆସିବି ଆଉ ସେ ମକାରେ ଔଷଧ ତିଆରି କରି ବିକିବି। ସମସ୍ତେ ମୋ ପାଖରୁ ହିଁ ଔଷଧ କିଣିବେ। ମୁଁ ଖୁବ୍ ଶୀଘ୍ର ଧନୀ ହୋଇଯିବି।
ରାତି ହେବା ପରେ କାଉ ଚଢ଼େଇର ମକା ଚୋରି କରିବା ପାଇଁ ତା ପାଖକୁ ଗଲା। ସେ ଯେମିତି ମକା ଛିଡ଼େଇବାକୁ ଚେଷ୍ଟା କଲା, ମକା ଭିତରୁ ଅନେକ କଙ୍କଡ଼ା ବାହାରି ଆସିଲେ।
ଏ ଦୁଷ୍ଟ କାଉ, ତୋର ଏତେ ସାହସ କେମିତି ହେଲା ଆମକୁ ଚୋରି କରିବା ପାଇଁ? କେବଳ ଭଲ ଚଢ଼େଇମାନେ ହିଁ ଆମକୁ ତୋଳି ପାରିବେ। ଯଦି ତୁ ଆମକୁ ତୋଳିବାକୁ ଚେଷ୍ଟା କରିବୁ, ଆମେ କାମୁଡ଼ି କାମୁଡ଼ି ତୋର ଡେଣା ଛିଡ଼େଇ ଦେବୁ, ବୁଝିଲୁ? ପଳା ଏଠୁ ଏବେ।
ଏମିତି ଶୁଣି କାଉ ଭୟରେ ସେଠୁ ଚାଲିଗଲା ଆଉ ଦିନେ ବି ଚଢ଼େଇର ମକା ତୋଳିବାକୁ ଚେଷ୍ଟା କଲା ନାହିଁ। ସେପଟେ ଚଢ଼େଇର ମକା ପିଠା ଖାଇ ଯେଉଁମାନେ ସୁସ୍ଥ ହୋଇଥିଲେ, ସେମାନେ ଚଢ଼େଇକୁ କିଛି ନା କିଛି ଉପହାର ଦେଉଥିଲେ। ଚଢ଼େଇର କୌଣସି ଜିନିଷରେ ଅଭାବ ରହିଲାନି। ଚଢ଼େଇ ଛୁଆ ସେ ବିଷାକ୍ତ ଗଛ ସାମ୍ନାରେ ଏକ ବୋର୍ଡ ମାରି ସେଥିରେ ଲେଖିଦେଲା ଯେ ସେ ଗଛ ଗୋଟେ ବିଷାକ୍ତ ଗଛ, ଯାଦ୍ୱାରା ସେ ଫଳ ଗଛରୁ ଆଉ କେହି ବି ଫଳ ତୋଳିଲେ ନାହିଁ।